ଗଣତନ୍ତ୍ରରେ ଗଣଭାଗିଦାରିତା ଜାତି, ଧର୍ମ, ବର୍ଣ୍ଣ ସମ୍ପ୍ରଦାୟ ଏବଂ ଲିଙ୍ଗ ଦୃଷ୍ଟିରୁ ସମାନତାର ବାର୍ତ୍ତା ଦେବା କଥା। କିନ୍ତୁ ଆଜି ମଧ୍ୟ ସମସ୍ତଙ୍କ ସହ ସମସ୍ତଙ୍କୁ ନେଇ ସମସ୍ତଙ୍କ ପାଇଁ ଶାସନତନ୍ତ୍ର ସମ୍ବିଧାନରେ ଲେଖାଯାଇଥିବା କିଛି ନୈତିକତାର ପାଠ ଭଳି ରହିଛି। ତଥାପି ସମୟ ବଦଳୁଛି, କିଛିଟା ପରିବର୍ତ୍ତନ ଆସିଛି, ଯାହା ସକାରାତ୍ମକ ଦିଗକୁ ମୁହାଁଇଛି ବୋଲି କୁହାଯାଇପାରେ। କିଛି ଲୋକ ବୁଝିବା ଆରମ୍ଭ କରିଛନ୍ତି ଯେ ବାସ୍ତବ ବିକେନ୍ଦ୍ରୀକରଣର ଉଦ୍ଦେଶ୍ୟ ହେଉଛି ସମସ୍ତଙ୍କୁ ସାଙ୍ଗରେ ନେଇ ବିକାଶ ଲକ୍ଷ୍ୟରେ ପହଞ୍ଚିବା, ଯାହା ଗଣତାନ୍ତ୍ରିକ ମୂଲ୍ୟବୋଧର ଆତ୍ମା। ଏ ଦୃଷ୍ଟିରୁ ଦେଖିଲେ ସ୍ଥାନୀୟ ପ୍ରଶାସନ ଏବଂ ଶାସନରେ ଜନସଂଖ୍ୟାର ଅଧା କୁହାଯାଉଥିବା ମହିଳାଙ୍କ ଭୂମିକା ଏବଂ ସ୍ଥିତି କିଭଳି ରହିଛି, ତାହା ସବୁବେଳେ ଗୁରୁତ୍ୱ ରଖେ। ସ୍ଥାନୀୟ ଶାସନରେ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳ ମହିଳାଙ୍କ ପ୍ରତିନିଧିତ୍ୱ ପାଇଁ ସଂରକ୍ଷଣ ବ୍ୟବସ୍ଥା ସର୍ବୋଚ୍ଚ ସ୍ତରରେ ମହିଳାଙ୍କ ଭାଗିଦାରୀକୁ ସମୃଦ୍ଧ କରିବାର ଏକ ନୀରବ ବିପ୍ଳବ ସହ ସମାନ। ଆଜି ଧର୍ମଶାଳା ନିର୍ବାଚନ ମଣ୍ଡଳୀର ସମସ୍ତ ପଞ୍ଚାୟତର ମହିଳା ମୋର୍ଚ୍ଚାର କାର୍ଯ୍ୟକର୍ତ୍ତାମାନଙ୍କୁ ନେଇ ମହିଳା ମୋର୍ଚ୍ଚାର ଏକ ସାଂଗଠନିକ ବୈଠକ ଧର୍ମଶାଳା ଷ୍ଟାଡିୟମ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଆଗାମୀ ଦିନରେ ଆମ ସରକାର ଏବଂ ଦଳିତ, ଅବହେଳିତ, ନିଷ୍ପେଷିତ ବ୍ୟକ୍ତିମାନଙ୍କ କାର୍ଯ୍ୟ କିପରି ସୁଚାରୁ ରୂପେ ସମ୍ପାଦନା କରାଯିବ, ଏଥିପାଇଁ ବିଭିନ୍ନ ବିଷୟରେ ମାମାନଙ୍କ ସହ ଆଲୋଚନା କରିଥିଲେ। ସୁଷମା ଜେନା, ସୁଜାତା ମହାନ୍ତି, ସୁନୀତା ମଲ୍ଲିକ, ମଧୁସ୍ମିତା ପାଲ, ସୀମା କାଣ୍ଡି, ସବନମ, ଅଞ୍ଜନା ମହାରଣା, ରିନୁ ବେହେରା, ସୁନୀତା ସାମଲ, ପାର୍ବତୀ ବେହେରା, ଜୟନ୍ତୀ ରାଓ ଏବଂ ଲକ୍ଷ୍ମୀପ୍ରିୟା ବାରିକ, ତୃପ୍ତିଲତା ଦାସ। ଯାଜପୁରରୁ ପ୍ରକାଶ କୁମାର ମହାନ୍ତିଙ୍କ ରିପୋର୍ଟ, ସତ୍ୟର ନ୍ୟାୟ ଲାଇଭ୍।